ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ କଥା ହୁଅନ୍ତି ନିଜ ସାଙ୍ଗମାନଙ୍କ ସହିତ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହିତ, କାହା ସହିତ ବି, ତ କେମିତି ଆପଣ ହ୍ୱାଟ୍ସଆପ୍ରେ HD ଭିଡ଼ିଓ କଲ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍କୁ କିଏ ଭିଡ଼ିଓ କଲ୍ କରନ୍ତି କିମ୍ବା ଯଦି ଆପଣ କାହା ପାଖକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରନ୍ତି, ତାହେଲେ ଭିଡ଼ିଓ କ୍ୱାଲିଟି କମିଯାଉଛି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ହ୍ୱାଟ୍ସଆପ୍ରେ ଗୋଟେ ଛୋଟ ସେଟିଂ କରିକି HD ଭିଡ଼ିଓ କଲ୍ କରିକି କଥା ହେଇପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ HD ଭିଡ଼ିଓ କଲ୍ରେ କେମିତି କଥା ହେଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଏହାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍ ଆଣ୍ଡ ଡେଟା, ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି "Use less data for call"। ସେଇ ସେଟିଂ ଅନ୍ ଥିବ, ଯେଉଁଥିପାଇଁ ଭିଡ଼ିଓ କଲ୍ରେ କ୍ୱାଲିଟି କମିଯାଏ। ଏହି ସେଟିଂକୁ ଅଫ୍ କରିବେ। ଏହି ସେଟିଂକୁ ଅଫ୍ କଲା ପରେ ଏବେ ଆପଣ ହ୍ୱାଟ୍ସଆପ୍ରେ HD ଭିଡ଼ିଓ କଲ୍ରେ କଥା ହେଇପାରିବେ। କିନ୍ତୁ ମନେ ରଖନ୍ତୁ, ଟିକେ ଅଧିକା ଇଣ୍ଟରନେଟ୍ ଡେଟା ଆପଣଙ୍କର ୟୁଜ୍ ହେବ। ସେହିଭଳି ଆପଣ ଏହି ସେଟିଂକୁ ଅଫ୍ କରିକି ହ୍ୱାଟ୍ସଆପ୍ରେ HD ଭିଡ଼ିଓ କଲ୍ରେ କଥା ହେଇ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।